ହ୍ୟାଲୋ, ନମସ୍କାର। ଆଜି ମୁଁ ବନାଉଛି ନଡ଼ିଆ ରସ ଦିଆ ପୋଟଳ ତରକାରୀ। ଚାଲନ୍ତୁ ଦେଖିନେବା ନଡ଼ିଆ ରସ ଦିଆ ପୋଟଳ ତରକାରୀ କେମିତି ବନାଉଛି। ତ ମୁଁ ଏଠାରେ 7-8ଟି ପୋଟଳ ନେଇଛି, ତା ସହିତ ମୁଁ ଗୋଟେ ଫାଳ ନଡ଼ିଆ ନେଇଛି। ଏବେ ଆମେ କ'ଣ କରିବା? ଏବେ ପ୍ରଥମେ ପୋଟଳକୁ ତାର ସ୍କିନ୍କୁ ଚାଞ୍ଛିଦେବା ଆଉ ତାକୁ ଧୋଇଦେବା ଆଉ ନଡ଼ିଆକୁ କୋରିଦେବା। ଏମିତି ଭାବରେ ଆମେ ପୋଟଳର ସ୍କିନ୍କୁ ଚାଞ୍ଛିଦେବା। ଏବଂ ପୋଟଳର ଲାଞ୍ଜ ମୁଣ୍ଡକୁ ଟିକେ ଟିକେ କାଟିଦେବା। ଭଲ ଭାବେ ଚାଞ୍ଛିଲା ପରେ ଆମେ ତାକୁ ଗୋଟେ ପାଣି ପାତ୍ରରେ ପକାଇଦେବା ଧୋଇବା ପାଇଁ। ଏମିତି ଭାବରେ ସବୁ ପୋଟଳକୁ ମୁଁ ତାର ଚୋପା ଚାଞ୍ଚି ନେଇଛି ଏବଂ ତାକୁ ଭଲ ଭାବେ ଧୋଇ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଏହାକୁ କାଟି ନେବା। ଦେଖନ୍ତୁ କିପରି ଭାବରେ ମୁଁ କାଟୁଛି। ଗୋଟିଏ ସାଇଡ଼୍ରେ ଚାରି ଫାଳ ହିସାବରେ ମୁଁ କାଟୁଛି, କିନ୍ତୁ ପୁରା କାଟୁନାହିଁ। ତାର ଗୋଟେ ସାଇଡ଼୍ରେ ତାର ଯୋଡ଼ିକି ରହୁଛି। ଏହିପରି ଭାବରେ ମୁଁ ସବୁ ପୋଟଳକୁ କାଟି ନେବି। ଏବେ ପୋଟଳକୁ କାଟି ସାରିଲା ପରେ ଆମେ ଏହାକୁ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆମେ ନଡ଼ିଆକୁ କୋରି ନେବା। ଗୋଟେ କୋରଣା ସାହାଯ୍ୟରେ ମୁଁ ନଡ଼ିଆକୁ କୋରି ନେବି। ନଡ଼ିଆ କୋରି ସାରିଲା ପରେ ଆମେ ଗୋଟେ ତାକୁ ଜାଗାକୁ ନେବା। ଏବେ ତାକୁ ଗୋଟେ ବଡ଼ ଗିନାକୁ ନେଇ ସେଥିରେ ପାଣି ଦେବା ଏବଂ ତାକୁ ଭଲ ଭାବେ ଚକଟି ତାର ରସ ବାହାର କରିବା। ଏବେ ଦେଖନ୍ତୁ, ତାର ରସ ବାହାର କରିଦେଇଛି। ଏବେ ଆମେ ଏହାକୁ ଛାଣି ନେବା। ଏବେ ଦେଖନ୍ତୁ, ତାର ରସ ବାହାର କରିନେଇଛି। ଏହାକୁ ସାଇଡ଼୍ ରଖିଦେବା। ମସଲା ପାଇଁ ମୁଁ ଏଠି ନେଇଛି, ଦେଖନ୍ତୁ, 10 କୋଷା ରସୁଣ, ତା ସହିତ 1 ଇଞ୍ଚର ଅଦାକୁ କାଟି ନେଇଛି, ଗୋଟେ ବଡ଼ ପିଆଜକୁ କାଟି ନେଇଛି, ଗୋଟେ ଟମାଟୋକୁ କାଟି ନେଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗୋଟେ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ମୁଁ ଏହାକୁ ଗୋଟେ ପେଷ୍ଟ ବନେଇ ଦେଇଛି। ଏହାକୁ ସାଇଡ଼ରେ ରଖିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କଢ଼େଇ ଗରମ ହେଲା ପରେ ସେଥିରେ 3 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା। ତା ଉପରେ ଆମେ ରଖିଥିବା ପୋଟଳକୁ ଦେଇ ଭାଜି ନେବା। ତାକୁ ଘୋଡ଼େଇ ଘୋଡ଼େଇ ଭାଜିବା, ଦେଲେ ଜଲ୍ଦି ସିଝିଯିବ। ପୋଟଳ ଟିକେ ହେଲା ପରେ ଆମେ ଗୋଟେ ଆଳୁର ଚୋପା ଛଡ଼େଇ ତାକୁ ଲମ୍ବା ଲମ୍ବା ସାଇଜରେ କାଟି ତାକୁ ସେଇଥିରେ ଭାଜିବା ପାଇଁ ଦେଇଦେବା। ଆମ ଓଡ଼ିଆ ଘରେ ପ୍ରାୟତଃ ସବୁଥିରେ ଆଳୁ ପଡ଼େ, ତେଣୁ ଆଳୁ ପକାଇଲେ ଭଲ ଲାଗିବ, ସେଥିପାଇଁ ଆମେ ଏଥିରେ ଗୋଟେ ଆଳୁ ପକାଇଦେବା।
ଆଳୁ ଆଉ ପୋଟଳକୁ ଏମିତି ଘୋଡ଼େଇକି ଆମେ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପୋଟଳ ଆଳୁ ଭଜା ହୋଇଗଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ କଡ଼େଇରେ କଡ଼େଇ ଗରମ ହେଲା ପରେ ସେଥିରେ ପୁଣି ଆମେ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ର ଦେବା, ଟିକେ ଡାଲଚିନି ପକାଇବା, ଗୋଟେ ଅଳେଇଚ ପକାଇବା, ତା ସହିତ ଅଧ ଚାମଚ ଗୋଟା ଜିରା ପକାଇବା। ଜିରା ଫୁଟିଗଲା ପରେ ରଖିଥିବା ପେଷ୍ଟକୁ ପକାଇବା ଏବଂ ତାକୁ କଷି ନେବା। ମସଲା ଅଧା କଷା ହୋଇସାରିଲା ପରେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଏବେ ଗୋଟେ ଜାଗା ନେବା, ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା। ତା ସହିତ ମୁଁ ଏଠି ଅଳ୍ପ ଚିକେନ୍ ମସଲା ଗୁଣ୍ଡ ନେଇଛି, ତାହାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ କଷା ହୋଇଥିବା ମସଲାରେ ଏହି ପାଣିକୁ ଦେଇଦେବା ଏବଂ ତାକୁ ପୁଣି 2 ମିନିଟ୍ କଷି ନେବା। ଏବେ ଦେଖନ୍ତୁ, ଭଲ ଭାବେ ମସଲା କଷି ହେଇଛି। ଆମେ ରଖିଥିବା ଭଜା ପୋଟଳ ଆଳୁକୁ ଦେଇଦେବା, ତାକୁ ମସଲା ସହିତ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କଲା ପରେ ଆମେ ସେଥିରେ 1 ମିନିଟ୍ ପାଇଁ ଘୋଡ଼ଣା ଘୋଡ଼େଇ ଦେବା। ଏବେ ଘୋଡ଼ଣା ବାହାର କରିବା, ତାକୁ ଆଉ ଥରେ ପୁଣି ମିକ୍ସ କରିଦେବା। ଏବେ ଆମେ ଏଥିରେ ପାଣି ଦେବା ଏବଂ ପୋଟଳ ଆଳୁକୁ ଭଲ ଭାବେ ପାଣି ସହିତ ମିକ୍ସ କରିଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଆମେ ଆଗରୁ ଲୁଣ ଦେଇଥିଲେ, ସେଇ ଅନୁସାରେ ଆମେ ଲୁଣ ଦେବା ଏବଂ ତାକୁ ଆଉ ଥରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଗୋଟେ ଘୋଡ଼ଣା ଘୋଡ଼େଇ ଦେବା, 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବା। ଫୁଟିଗଲେ ଆମେ ଘୋଡ଼ଣା ବାହାର କରିବା। ଏବେ ଆମେ ଏଥିରେ ରଖିଥିବା ନଡ଼ିଆ ରସକୁ ଦେବା। ନଡ଼ିଆ ରସକୁ ତରକାରୀ ସହିତ ଭଲ ଭାବେ ମିକ୍ସ କରିଦେବା ଏବଂ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀ ଭଲ ଭାବେ ଫୁଟି ଆସିଲାଣି। ଆପଣ ଚାହିଁଲେ ଏମିତି ବି ତରକାରୀକୁ ଖାଇପାରିବେ, ନହେଲେ ଆଉ ଟିକେ ବହଳିଆ ବି କରିପାରିବେ। ଏହି ତରକାରୀ ଟିକେ ବହଳିଆ ହେଲେ ଭଲ ଲାଗେ। ତ ଆଜିର ଏ ପୋଟଳ ତରକାରୀ ଏବେ ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ତ ଏହା ଉପରେ ଟିକେ ଆମେ ଗରମ ମସଲା ପାଉଡ଼ର ପକାଇଦେବା ଏବଂ ତାକୁ ମିକ୍ସ କରିଦେବା। ତ ଏବେ ଆମର ପୁରା ପ୍ରସ୍ତୁତ ହେଇଗଲା ନଡ଼ିଆ ରସ ଦିଆ ପୋଟଳ ତରକାରୀ। ତ ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା ତାହା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ ଏ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।